ଓଡ଼ିଶା।
ଏକ୍ସିସ୍ ବ୍ୟାଙ୍କ ଓଲ୍ଡଙ୍ଗ ଶାଖା ଓ ନୀଳଗିରି ରକ୍ତଦାତା ସଂଘର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରକୁ ନୀଳଗିରି ତହସିଲଦାର ସୋନମ ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀମତୀ ଦାସ ଶାଖା ପରିଚାଳକ ଝାଡ଼େଶ୍ୱର ଜେନାଙ୍କୁ ମାନପତ୍ର ଦେବା ସହିତ ବ୍ୟାଙ୍କର ଏପରି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅପରେସନ ହେଡ୍ ମଧୁଛନ୍ଦିତା ନାୟକ, ପ୍ରପୀତ ପ୍ରଧାନ, ଅଭିଜିତ ଦାସ, ଗଜେନ୍ଦ୍ର ବେହେରା, ମନୀଷା ନାୟକ, ଶୁଭଶ୍ରୀ ବେଜ, ଅଶୋକ ଦଳେଇ, ଶିବାନୀ ଜେନା, ଗୌରୀଶଙ୍କର ମହାନ୍ତି, ଗାୟତ୍ରୀ ମଲ୍ଲିକ, ପ୍ରଶାନ୍ତ ସେଠୀ, ଡାକ୍ତର ରୋଜାଲିନ ଦାସ, ଟେକ୍ନିସିଆନ ରାଜେଶ ବେହେରା, ମଞ୍ଜରୀ ବେହେରା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସର୍ବୋପରେ ରକ୍ତଦାତା ସଂଘର ସମ୍ପାଦକ ବିଜୟ କୁମାର ପାତ୍ର, ବରିଷ୍ଠ ଉପଦେଷ୍ଟା ତଥା ସାମ୍ବାଦିକ ରବି ରାଉତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।